କରୋନା ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଶେଷ ତାଲିମ ଦିଆଯାଇଛି। ଡାକ୍ତରୀ ଛାତ୍ରଛାତ୍ରୀ ଏବଂ 1 ଲକ୍ଷରୁ ଅଧିକ ଆଶାକର୍ମୀଙ୍କୁ ତାଲିମ ଦିଆଯାଉଛି। ପଞ୍ଜୀକୃତ ଶ୍ରମିକଙ୍କୁ ମାସକୁ 1500 ଟଙ୍କା ବଣ୍ଟନ କରାଯାଉଛି। ଶ୍ରମିକଙ୍କୁ ମଧ୍ୟସ୍ଥି ଶୋଷଣ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କରୋନା ମୁକାବିଲାରେ ଗ୍ରାମ ପଞ୍ଚାୟତକୁ ସଶକ୍ତ କରାଯାଇଛି। ଗାଁ ଗାଁରେ ଲୋକେ କରୋନା ମୁକାବିଲା ନେଇ ସଚେତନ ହେଉଛନ୍ତି। ପ୍ରତି ପିଏଚ୍ସି ପାଇଁ 5 ଲକ୍ଷ, ସିଏଚ୍ସି ପାଇଁ 10 ଲକ୍ଷ ଦିଆଯାଇଛି। ଗାଁ ଲୋକେ ସାମାଜିକ ଦୂରତା ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି। ହିତାଧିକାରୀଙ୍କୁ 3 ମାସର ଆଗୁଆ ରାସନ ଦିଆଯାଇଛି। ପ୍ରତିଦିନ 3 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି।
ଗତକାଲି ଆପଣଙ୍କୁ କହିଥିଲି, ଏହି ସମୟରେ ସାରା ବିଶ୍ୱରେ 210ଟି ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ ମହାସାଗରରେ ଥିବା ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି 3ଟା ସୁଦ୍ଧା 210 ଅଛନ୍ତି ଆକ୍ରାନ୍ତ ଦେଶ ଏବଂ ସେଇ ଦୁଇଟି ଜାହାଜ। ଗତକାଲି ସାରା ବିଶ୍ୱରେ 16,10,062 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ସଂଖ୍ୟା ଉଠିଛି 17,00,870ରେ। ଦେଖନ୍ତୁ, ଗୋଟିଏ ଦିନ ଭିତରେ କେତିକି ଉଠିଯାଇଛି ଉପରକୁ। 17,00,870 ଜଣ ସଂକ୍ରମିତ ହୋଇସାରିଲେଣି। ଗତକାଲି ଏହି ସମୟରେ 96,365 ଜଣ ମୃତ୍ୟୁବରଣ କରିଥିଲେ। ଆଜି ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଲକ୍ଷାଧିକ ହୋଇଗଲାଣି। ଆଜିର ସଂଖ୍ୟା ହେଲା 1,02,789। ଭାରତ ସରକାରଙ୍କର ଆକଳନ ଅନୁସାରେ ଗତକାଲିର ସଂକ୍ରମିତ ସଂଖ୍ୟା ଥିଲେ 6421 ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ହେଉଛି 7447। ଗତକାଲି ଏହି ସମୟରେ ଭାରତବର୍ଷରେ ମୃତକ ଥିଲେ 189 ଜଣ ଏବଂ ଆଜି ସେ ସଂଖ୍ୟା ଉଠିଛି 239ରେ। ଗତକାଲି ଯେଉଁଠି ଆମେ ଥିଲେ ତାଠୁ ଗୋଟିଏ ଷ୍ଟେପ୍ ଉପରକୁ ଉଠି ଯାଇକି ବର୍ତ୍ତମାନ 21ତମ ସଂକ୍ରମିତ ଦେଶ ହେଇଛେ। କିନ୍ତୁ ଓଡ଼ିଶା ଗତକାଲି ମଧ୍ୟ 17ରେ ଥିଲା ଏବଂ ଆଜି ମଧ୍ୟ 17ରେ ରହିଛି।
ସବୁଠୁ ଭଲ ଖବର, ଶୁଭ ସୂଚନା ହେଉଛି ଯେ ଆମର ଆହୁରି 10 ଜଣ କୋଭିଡ ପଜିଟିଭ ପେସେଣ୍ଟ ଯେଉଁ ଥିଲେ, ସେ ବର୍ତ୍ତମାନ ରିକଭର ହେଇଯାଇଛନ୍ତି। ତାଙ୍କର କୋଭିଡ ଟେଷ୍ଟଟା ନେଗେଟିଭ ଆସିଛି ଏବଂ ତାଙ୍କୁ ଆମେ ଡିସଚାର୍ଜ କରୁଛୁ। ଆଗରୁ 2 ଜଣ ଥିଲେ, ଏବେ 10 ଜଣଙ୍କୁ ମିଶେଇକି ଆମର 12 ଜଣ ଲୋକ ଏବେ କୋଭିଡରୁ ମୁକ୍ତ ଅଛନ୍ତି। ଆମେ ଆଶା କରୁଛୁ କି ଆହୁରି କିଛି ଦିନ ଭିତରେ ଅନେକ ଯେଉଁମାନେ ଅଛନ୍ତି ଆମର କୋଭିଡ ହସ୍ପିଟାଲରେ, ସେମାନେ ମଧ୍ୟ ରିକଭର କରିକି ଡିସଚାର୍ଜ ହେଇପାରିବେ। କାରଣ ଯେଉଁ 37ଟା ଆମର ଆକ୍ଟିଭ କେସ୍ ବର୍ତ୍ତମାନ ଅଛି, 37 କେସ୍ରୁ ମାତ୍ର 2ଟା କେସ୍ ଅଛି ଯେଉଁଟା ହସ୍ପିଟାଲ କେୟାର ତାଙ୍କୁ ଦରକାର, ଡାକ୍ତର କେୟାର ଦରକାର। 37ରୁ ମାତ୍ର 2ଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ।